ଯାଜପୁର ଜିଲ୍ଲା ବରୀ ତହସିଲ ଅନ୍ତର୍ଗତ ଗାନ୍ଧୀ ରୋଡ ଅଞ୍ଚଳରୁ ବରୀ ବିଧାୟିକାଙ୍କ ଭାଇ ଗଛ କାଟି ନେଇଥିବା ଅଭିଯୋଗ କରି ବିଜେପି ନେତା, Bari block chairman, vice chairman tehsil office ଆଗରେ ଧାରଣା ଦେଇଥିଲେ। ବେଆଇନ ଭାବେ ଗଛ କଟାଯିବା ନେଇ ସେମାନେ ଅଭିଯୋଗ ଉଠାଇଛନ୍ତି। ଏହି କାରବାରରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରାଯାଇଛି। ବରୀ ତହସିଲଦାର ମାନସ ରଞ୍ଜନ ଭୋଇ, ଅତିରିକ୍ତ ତହସିଲଦାର ଶ୍ରୀମତୀ ଭାନୁମତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହ ବରୀ ଥାନା IIC Alekh Chandra Jena, second officer Niranjan Behera ପ୍ରମୁଖ ଘଟଣାସ୍ଥଳକୁ ଆସି ବରୀର ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ, ବରୀର ଜନସାଧାରଣଙ୍କୁ ବୁଝାସୁଝା କରି ତହସିଲ ଅଫିସ ସମ୍ମୁଖରୁ ଧାରଣାରୁ ଉଠିଯିବାକୁ ପରାମର୍ଶ ଦେଇଥିଲେ। ଦୋଷୀମାନଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କରୋନା ମହାମାରୀ ସମୟରେ ପୀଡ଼ିତ ଲୋକମାନଙ୍କର ଅମ୍ଳଜାନର ଅଭାବ ପଡ଼ୁଥିବା ବେଳେ ବୃକ୍ଷରୋପଣ କରି ବାୟୁମଣ୍ଡଳରେ ଅମ୍ଳଜାନ ସ୍ତର ବୃଦ୍ଧି କରିବାକୁ ବିଭିନ୍ନ ମହଲରେ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏଭଳି ସ୍ଥିତିରେ ଗଛ କଟାଯିବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମେ ଜାଣିନାହୁଁ। ଯାହା ନିୟମ ଯେତେବେଳେ ଇନକ୍ୱାରି କରାଯିବ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଲେଖାଯାଇଛି, ସେ ଇନକ୍ୱାରି କଲେ ଯାହା ଜଣା।
ମ୍ୟାଡ଼ାମ୍, ଯେତେବେଳେ ସାର୍ ଆପଣଙ୍କର ଅତିରିକ୍ତ ତହସିଲଦାର ମ୍ୟାଡ଼ାମ୍ କାଠ ସିଜ୍ କଲେ, ସେତେବେଳେ ଯୋଉ ଜଣେ ବ୍ୟକ୍ତି ତାଙ୍କ ସହିତ ଡିସ୍କସନ୍ କରୁଥିଲେ, ତାଙ୍କ ଫୋନ୍ରେ ମ୍ୟାଡ଼ାମ୍ କଥା ହେଉଥିଲେ, ସେ ବ୍ୟକ୍ତି ଜଣକ କିଏ? ସେ ବ୍ୟକ୍ତି ଜଣକ କାହା ପ୍ରୋତ୍ସାହନରେ ତହସିଲଦାର ତାକୁ ଛାଡ଼ିଦେଲେ?
ଶୁଣନ୍ତୁ, ଆଡ଼ିସନାଲ ତହସିଲଦାରଙ୍କଠୁ ଯାହା ମୁଁ ବୁଝୁଛି, ସେ ଖବର ପାଇ ଯାଇଥିଲେ ଗୋଟେ ଜାଗାରେ କଟା ହେଇକି ପଡ଼ିଥିଲା। ସିଏ ଗୋଟେ ଗାଡ଼ି ଡାକିକରି କାଠଟାକୁ ଆଣିଲେ। ସିଏ ଆଉ କାହା ସହିତ କଥା ହେଇଛନ୍ତି ନ ହେଇଛନ୍ତି ସେଇଟା
ମ୍ୟାଡ଼ାମ୍ ଯେତେବେଳେ ପହଞ୍ଚିଲେ, ସେତେବେଳେ ଗାଡ଼ି କାଠ ଲୋଡ୍ ହେଇକି ଥିଲା ସାର୍।
ଠିକ୍ ଅଛି, ଯେତିକି ମୁଁ କହିଲି ସେତିକି, ଆ ବାହାରେ ଆଉ କିଛି ନୁହଁ।
ପ୍ରଶାସନ କାଠ କାଟିଥିବା ବ୍ୟକ୍ତିକୁ ସୁରକ୍ଷା ଦଉନି ତ?
ନାଇଁ, ମୋଟେ ନୁହଁ।
ସାର୍, କାହାର ଚାପରେ ଚାପବର୍ତ୍ତୀ ହୋଇ ସୁରକ୍ଷା ଦଉନି ତ?
କାହା ନିୟମ, ସରକାରୀ ନିୟମ ଅନୁସାରେ କାହାକୁ ସୁରକ୍ଷା ଦେବା, କାହାର ଚାପରେ କାମ କରିବା, ସେଇଟା ସମ୍ଭବ ନୁହଁ।
ତାହେଲେ ସାର୍, ଗଣମାଧ୍ୟମକୁ ମିଛ ଖାଲି ଗଣମାଧ୍ୟମକୁ ଖାଲି ସୂଚନା ଦେବା ପାଇଁ ଅତିରିକ୍ତ ତହସିଲଦାର କାହିଁକି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ?
ସେଇଟା ମୁଁ ଜାଣିନି, ସେ ଅତିରିକ୍ତ ତହସିଲଦାର ତାର ଉତ୍ତର ଦେବେ, ମୁଁ ଜାଣିନି।
ସାର୍, ଶେଷରେ ଗଣମାଧ୍ୟମକୁ ଯୋଉ
ସାର୍, ଆଜି
ସବୁ ଅନୁଭବ କଲା ପରେ ଆପଣଙ୍କୁ ଫେର ଏ କଥା ଆମେ
କହିଛି ଆପଣମାନଙ୍କୁ, ଯଦି ସେ କ'ଣ ଖରାପ କରି କହିଛି, ସେଥିପାଇଁ ତାକୁ ତାଗିଦ କରିଛି।
ନାଇଁ, ଖରାପ ଆପଣ ତହସିଲଦାର ମ୍ୟାଡ଼ାମ କାଠ ଲୋଡ ହେଲା ପରେ ଏଠୁ ଗଲେ, ଆମମାନଙ୍କ ଠାରୁ ଖବର ପାଇକି ଗଲେ।
ସେ ଡିଟେଲ ଆମେ ତାଙ୍କୁ ବି ଗୋଟେ ଇନକ୍ୱାରି ପାଇଁ ରିପୋର୍ଟ ମାଗିବୁ। ସେ ତାଙ୍କ ରିପୋର୍ଟ ଆମେ ମଧ୍ୟ ତାଙ୍କ ଏକ୍ସପ୍ଲାନେସନ୍ କଲ୍ କରିବୁ।
ଏଇ ଇନକ୍ୱାରି ରିପୋର୍ଟ କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍?
ସମୟ
ସାର୍, ତଥାପି ସାର୍, କେତେ ଦିନ ଲାଗିବ ସାର୍ ଇନକ୍ୱାରି କରିବା ପାଇଁ? ଦୋଷୀ ଦଣ୍ଡ ଦେବା ପାଇଁ ସାର୍ କେତେ ଦିନ ଲାଗିବ?
କୌଣସି ନିର୍ଦ୍ଦିଷ୍ଟ ସମୟରେ ନଥାଏ, ଆ ପାଇଁ କୌଣସି ସମୟ କ୍ୟାପ୍ ଦିଆଯାଇ ପାରିବନି। ଆମେ ଇନକ୍ୱାରି ଯଥାଶୀଘ୍ର ହେବ।
ସାର୍, ଏଠି ଯୋଉ ସାଧାରଣ ଲୋକ ସାର୍, ଯୋଉ ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି ଯେ ବିଧାୟିକାଙ୍କ ଭାଇ ଗଛ କାଟିକି ଲୁଟ୍ କରିଛି ବୋଲି, ତ ସେଥିପାଇଁ ପ୍ରଶାସନ ଦବି ଯାଉଛି କି ବିଧାୟିକାଙ୍କ ଚାପରେ?
ଜାଣିନି। କୌଣସି ବ୍ୟକ୍ତିର ନାଁ ଏଠି ଆସିନାହିଁ, ହେଲା, ତେଣୁ ମୁଁ ତା ଉପରେ କୌଣସି କମେଣ୍ଟ
ସାର୍, ଯେଉଁ ଆପଣଙ୍କର ଗଣମାଧ୍ୟମକୁ ଅତିରିକ୍ତ ଜିଲ୍ଲାପାଳ ଯେଉଁ ମାନେ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ଆଜି ତହସିଲଦାରଙ୍କ ସାମ୍ନାରେ କହିଛନ୍ତି, ସେଥିପାଇଁ ସାର୍ କ'ଣ କହିବେ?
ମୁଁ କହିଲି ଆପଣମାନଙ୍କ ସାମ୍ନାରେ, ଯଦି ସେ କହିଛି ସେଇଟା ଭୁଲ କହିଛି, ମୁଁ ମଧ୍ୟ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ତାଙ୍କୁ ମଧ୍ୟ ତାଗିଦ କରିଛି, ସେମିତି କହିବା ଉଚିତ ହେଇନି, ଭୁଲ କରିଛି, ମୁଁ ତାଙ୍କୁ ତାଗିଦ କରିଛି। ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଏଟାକୁ ଆଉ ବେଶୀ ଗୁରୁତ୍ୱ ଦିଅନ୍ତୁନି। ଭବିଷ୍ୟତରେ ଯଦି ସେମିତି ସିଏ କରିବ, ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଧନ୍ୟବାଦ।